Say hi.
ଏଠି ମୋର ଚା ହେଇ ବନଉଛି ସକାଳୁ ସକାଳୁ। ଆଜି ବନିବ ଲେମନ୍ ଟି, ଆଜି କ୍ଷୀର ଚା ବନିବନି। ଏଥିରେ ଅଦା ଗୋଲମରିଚ ପକେଇକି ବସେଇ ଦେଇଛି, ଆଉ ଫୁଟିଗଲାଣି। ତାକୁ ଏଇଖିଣା ଓହ୍ଲେଇ ଦେବି। ଏଇଟା ବେଶୀ ସମୟ ଫୁଟିଲେ ଭଲ ଲାଗିବନି। ମର୍ଣ୍ଣିଂ ସାଙ୍ଗମାନେ, ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ ସକାଳୁ ସକାଳୁ ଏଇ ଲେମନ୍ ଟି ସହିତ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍କୁ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୋର ଚା ବନିକି ରେଡ଼ି ହେଇଗଲା। ଗୋଟେ କପ୍ ଆପଣମାନଙ୍କ ପାଇଁ ଆଉ ଗୋଟେ କପ୍ ମୋ ପାଇଁ। ଚାଲନ୍ତୁ ସାଙ୍ଗ ହେଇକି ପିଇବା, ଚାକୁ ଏନ୍ଜୟ କରିବା। ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲା। ଆଉ ମୋ ସହିତ ଆଜି ସୋମ ବି ଗାଧେଇ ପଡ଼ିଛି। ସେଇ ଦେଖିବା କ'ଣ କରୁଛି ଦେଖନ୍ତୁ। ଏଇ କ'ଣ କଲୁଛୁ ବାବା? କୋନୁ କଲୁଛୁ କି ଧନ? ଏଠି କ'ଣ ଦେଖୁଛୁ? କ'ଣ ହେଲା ବାବା? ରାଗ ଲାଗିଲା? ରାଗ ଲାଗୁଛି? ଆକ୍ଚୁଆଲି ଏଇଠି ନା ଗୋଟେ ଅଟୋ ହେଇ ଥୁଆ ହେଇଛି ଦେଖନ୍ତୁ। ତ ସେଇଟାକୁ ମୋ ପୁଅ ବସିକି ଗଲା ଦେଖୁଛି ଯେ ଦେଖୁଛି। ସେ ଗାଧେଇକି ଟିକେ ମକା, ଯୋଉ ସ୍ପାଇସି ମକା ଥାଏ, ସେଇଆକୁ ଖାଉଛି। ଆଉ ଏଇଠି ବସିକି ଅଟୋ ଦେଖୁଛି ସେ। ଧନ, ହାଇ କହିଦେଲ, କହିଲ ହାଇ। ନମସ୍କାର କହିଦେଲ, ନମସ୍କାର, ନମସ୍କାର। ତ କେମିତି ଅଛନ୍ତି ପଚାରିଲ, କେମିତି ଅଛନ୍ତି? ଭଲ ଅଛନ୍ତି, ଭଲ ଅଛନ୍ତି। ମୁଁ ଭଲ ଅଛି। ତମ ନାଁ କ'ଣ? ସାତ୍ବିକ। ଓ, ପଡ଼ିଗଲା ଧନର, ଗନ୍ଦା ହେଇଗଲା। ହଁ ମାମା, ଆଉ ଆଣିଦବ ସେଥିରେ, ଆଉ ଖାନା। ଏବେ ମୁଁ ଅଣ୍ଡା କରି ବନେଇବି। ଅଣ୍ଡାଟା ନା ମୋର ବହୁତ ପ୍ରିୟ, ମାନେ ଭାବି ବି ପାରିବେନି ଏତେ ପ୍ରିୟ। ଅଣ୍ଡା ଆମଲେଟ୍ ହଉ, ତରକାରୀ ହଉ, ସିଝା ହଉ, ଯାହା ହେଲେ ଚଳିବ, ମୋତେ ଭାରି ପସନ୍ଦ। ମୁଁ ଟିକେ ବେଶୀ ନନଭେଜ୍ ଖାଇବାକୁ ଭଲ ପାଏ, ସେ ଟିକେ ବେଶୀ ଭେଜ୍ ଖାଇବାକୁ ଭଲ ପାଆନ୍ତି। ନନଭେଜ୍ ଖାଆନ୍ତି, ଏମିତି ନୁହେଁ ଯେ ଖାଆନ୍ତିନି, ଖାଆନ୍ତି। ମୋ ଭଳିକା ନୁହନ୍ତି। ମୁଁ ଯେମିତି ତାକିକି ବସିଥିବି 12ଟା ହେଲେ, ମାନେ ବାର ପଡ଼ିଲେ ମୋ ମନଟା ଖାଲି ଯାଇକି ଛଟର ପଟର ହବ, ଆଜି କାହିଁ ନନଭେଜ୍ ହେଲାନି, ନହେଲେ ଟିକେ ଅଣ୍ଡା ହଉ ଶୁଖୁଆ ହଉ କାମ ଚଳେଇ ଦେବା କଥା। ମୁଁ ଏବେ ଅଣ୍ଡା ପାଇଁ ମସଲା ତିଆରି କରିଦେଉଛି। ଆଉ ସେମିତି ନର୍ମାଲ୍ ମସଲା, ଖାଲି ଯାହା ଟିକେ ଖଡ଼ା ମସଲା ପକେଇକି ନର୍ମାଲ୍ ମସଲା ହିଁ ବନେଇଛି। ମସଲା ହେଇ ଆସିଲା ବେଳକୁ ମୁଁ ଟିକେ ଭୃସଙ୍ଗ ପତ୍ର ପକେଇଦିଏ। ଆକ୍ଚୁଆଲି ସାଉଥରେ ସାଇଡ଼୍ରେ ପ୍ରାୟ ସବୁ ସବଜିରେ ତ ଭୃସଙ୍ଗ ପତ୍ର ପକାନ୍ତି। ଆଉ ମୋ ହଜବେଣ୍ଡ ବି ଚିକେନ୍ ଫିକେନ୍ରେ ଭୃସଙ୍ଗ ପତ୍ର ପକେଇକି କରନ୍ତି, ବହୁତ ଭଲ ଟେଷ୍ଟ ଆସେ। ଆଉ ଅଣ୍ଡାରେ ସ୍ପେଶାଲି ଆପଣ ଭୃସଙ୍ଗ ପତ୍ର ପକେଇବେ ନା, ତା'ର ଟେଷ୍ଟଟା ମାନେ ବଢ଼ିଯାଏ। ଆଉ ଗୋଟେ ହେଉଛି ଗୋଲମରିଚ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଟିକେ ଅଣ୍ଡାରେ ପଡ଼ିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଏଠି ସବୁ ପକେଇଦେଲି, ଟିକେ ଚିକେନ୍ ମସଲା ପକେଇଦେଲି। ମୁଁ ଏମିତି ଗ୍ରେଭି ତରକାରୀରେ ଟିକେ ଚିକେନ୍ ମସଲା ପକେଇଦିଏ, ନଚେତ୍ ଘରେ ଯେଉଁ ତିଆରି ଗରମ ମସଲା ପକେଇଦିଏ। ଘରେ ଗରମ ମସଲା ମୋର ସରିଯାଇଛି, ମୁଁ ଆଉ ବନେଇନି, ମୁଁ ସେଥିପାଇଁ ଚିକେନ୍ ମସଲା ଟିକେ ପକେଇଦେଲି। ମୋର ତରକାରୀ ହେଇ ବନିକି ରେଡ଼ି ହେଇଗଲାଣି। ମସଲା ହେଇଗଲେ ଆଉ କ'ଣ ରହିଲା କି? ଟିକେ ସିଝା ଆଳୁ ଆଉ ଟିକେ ଯେଉଁ ଅଣ୍ଡାକୁ ଫାଳ କରିକି ପକେଇଦେଲେ ତା କେଶରର ବାସ୍ନାଟା ଟିକେ ଝୋଳରେ ରହିଲେ ଅଣ୍ଡାଟା ଟିକେ ଭଲ ଲାଗିବ। ବାସ୍, ତରକାରୀ ହେଇଗଲା। ଟିକେ ମେଥି ପତ୍ର ପକେଇଦେଲି, ତରକାରୀ ବନିକି ପୁରା ରେଡ଼ି ହେଇଗଲା। ତରକାରୀ ମୋର ରେଡ଼ି ହେଇଗଲା। ଆଜି ପୁଅକୁ ଖୁଆଇଦେବି। ମୁଁ ତାକୁ ସାଙ୍ଗ ହେଇକି ଖାଇଦେବାକୁ ଯାଉଛି। ମୁଁ ଆଜି ପଖାଳ ଖାଇବି। ଏଠି ବହୁତ ଖରା ହେଇଛି ଆଉ ମୋତେ ବହୁତ ଗରମ ହେଉଛି। ମୁଁ ଏଇଖିଣା ଆସିଗଲି ସାଙ୍ଗମାନେ ଖାଇବା ପାଇଁ। ଆଉ ଦେଖନ୍ତୁ, ଗୋଟେ ପିଲା ମାନେ ପଖାଳ ଦେଖିଲେ ଚାଲି ଆସିବ ଘାଣ୍ଟିବା ପାଇଁ, ଖାଲି ଏମିତି ହାତ ପୁରେଇବ, ଚକଟିବ, ମୁଁ ତାକୁ ଖାଇବି ନା ବାବା। ଦେଖନ୍ତୁ ଆଇଟମ୍ କ'ଣ କ'ଣ ହେଇଛି।
ମୁଁ ବେଶୀ ଆଜି କିଛି କଲିନି, ମୋତେ କିଛି ଇଚ୍ଛା ନଥିଲା। ବାବା, ଟିକେ ଉଠିଲୁ। ସିଏ ମୋତେ ଗୋଳେଇ ଗୋଳାଇକି ଖୁଆଇଦେବ। ଏଇ ଲେମ୍ବୁ ଫେମ୍ବୁ ଚିପୁଡ଼ି ଦେଲାଣି, ସେ ଖୁଆଇଦେବ। ବସ। ଏଇଠି ଯେଉଁ ଅଣ୍ଡା ମସଲା ବନେଇଥିଲି। ଏଠି ଟିକେ ମିକ୍ସଚର୍ ଆଉ ବଢ଼ି ଚୁରା ଆଣିଛି। ମୋ ଧନ ତାକୁ ସବୁ ମିଶେଇ ସାରିଲାଣି। ଆଉ ଏବେ ନା ମୋର ଟିକେ ପଖାଳ ସାଙ୍ଗରେ ନିହାତି ଦଳାଦଳି ଦରକାର। ଏ ଆଣିଛି ଟିକେ ଯେଉଁ ଆମ୍ବୁଲ, ଆଜି ଝୋଳ କରିବି। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ବାସ୍। ତାର ଯେଉଁ ଟେଷ୍ଟ, ଆଉ ପଖାଳ ସାଙ୍ଗକୁ କିଛି ଦରକାର ନାହିଁ। ପଖାଳଟା ମୋର ସବୁଦିନ ହେଲେ ବି ଚଳିବ, ଏମିତି କିଛି ଦରକାର ନାହିଁ। ହଁ, ଘରେ ଏମିତି ଛୁଆ କରୁଥିବେ, କ'ଣ କରୁଛି ଦେଖିଲେ। ପୁରା ଚକଟି ପକଉଛି। ମା ହେଲା ପରେ ନା ଆଉ ଶାନ୍ତିରେ ଖାଇବା ଅଛି, ନା ଶାନ୍ତିରେ ଶୋଇବା ଅଛି। ସବୁକିଛି ମାନେ ତା ହିସାବରେ। ମୁଁ ଖାଉଛି, ସେ ତାର ଘାଣ୍ଟିବାରେ ଲାଗିଛି। ଲେମ୍ବୁ ଖା, ଭାତ ଖା। ସେ ରହିଲେ ମୁଁ ଟିକେ ଆଉ ଅଧିକ ଆଇଟମ୍ ବନାଏ, ନ ରହିଲେ ମୁଁ ଏତେ ବନାଏ ନା। ବାସ୍ ଡାଲି, ତରକାରୀ ଆଉ କାକୁଡ଼ି ଫାକୁଡ଼ି ଥାଏ, ମୁଁ ଖାଇଦିଏ। ଦେଖନ୍ତୁ, ମୋ ମିକ୍ସଚର୍ କେଉଁଟା, ମୋ ବଢ଼ି ଚୁରା କେଉଁଟା, ଆପଣ ନିଜେ ବି କୁହନ୍ତୁ କ'ଣ କରିଛି। ତାକୁ ବି ମୁଁ ଖାଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ସଜବାଜ ହେବାକୁ ପଳେଇ ଆସିଲି। ଆକ୍ଚୁଆଲି ଡେଲି ଡେଲି ତ ଆଉ ସଜବାଜ ହେଇ ହେଉନି ମୋତେ, କିନ୍ତୁ ମେକଅପ୍ ନେବାକୁ ବହୁତ ଭଲ ଲାଗେ। କିନ୍ତୁ ସବୁଦିନ ମୁଁ ନେଇପାରେ ନା। ସବୁଦିନ କାହିଁକି କେଜାଣି ମୋତେ ନେବାକୁ ନେଇପାରେ ନା। କେଉଁଠି କ'ଣ ଟିକେ ବାହାରିକି ଯିବାର ଥିଲେ ତାହେଲେ ଟିକେ ନେବି। ମୁଁ ବେଶୀ କିଛି ମେକଅପ୍ ନିଏ ନା, ବାସ୍ ଜଷ୍ଟ ଟିକେ ଲିପଷ୍ଟିକ୍ଟା ଲଗାଏ, ଆଉ ଲିପଷ୍ଟିକ୍ ଟିକେ, ବାସ୍ ସଇଲା। ଆଉ କ୍ରିମ୍ ଟିକେ, ପାଉଡ଼ର ଟିକେ, ଏତିକି ସଇଲେ ହେଲେ ହେଇଗଲା ମୋର। ଆଉ କେବେ କୁଆଡ଼େ ଗଲେ ମୁଁ ଟିକେ କାଜଲ ଲଗେଇବି, ନହେଲେ ନାହିଁ। ଘରେ ତ ମୁଁ କେବେ ବି ସେମିତି, ଆପଣମାନେ ଦେଖୁଥିବେ, ମୁଁ ସେମିତି ହିଁ ବୁଲେ। ହଜବେଣ୍ଡ ବି ମୋତେ ପାଟି କରନ୍ତି, କ'ଣ ସବୁବେଳେ ଏମିତି ଗୋଟେ ଇଏ ହେଉଛ, ଟିକେ ମେକଅପ୍ ଫେକଅପ୍ ନିଅ, କର, ଭଲସେ ଗେଟଅପ୍ରେ ସବୁବେଳେ ରୁହ, ଏମିତି କାହିଁକି ଇଏ କରୁଛ? ମୋର ଏଇ ସରିଗଲା। ଯୁଆଡ଼େ ବାହାରିବୁ ନା, ସେ ଖାଲି ତରତର କରିବେ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୋତେ ଏଇଖା ସଜବାଜ ଲୁକ୍ରେ ପୁରାପୁରି ପୁରାପୁରି ରେଡ଼ି ହେଇକି ଆମେ ବାହାରିଛୁ। ଆକ୍ଚୁଆଲି ଆଙ୍କର ଜଣେ କଲିଗ୍ ଆଜି ପାର୍ଟି ଦେଉଛନ୍ତି, ତ ସେଠିକି ଡିନର୍ କରିବା ପାଇଁ ଯାଉଛୁ। ସମସ୍ତେ ତ ରେଡ଼ି ହେଇସାରିଲୁଣି। ସୋମ ତାର ରେଡ଼ି ହେଇଗଲା ପରେ ସିଏ ପୁରାପୁରି ବ୍ୟସ୍ତ, ଆଉ ସେ କାହା ପାଇଁ ଅପେକ୍ଷା କରିବା ପାଇଁ ତାର ନାହିଁ। ଚାଲ, ସମସ୍ତେ ଚାଲ। ମୁଁ ଏଇଟା ପିନ୍ଧିଛି, କେମିତି ଲାଗୁଛି ମୋତେ ଭଲ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଠି ମୋ ସହିତ ମ୍ୟାଚିଂ କରିଛି ମୋ ବାବୁଟା। ଏଇଠି ଆସ, ଏଇଠି ଆସ, ଏଇଠି ଆସ। ହାଇ କହିଦେଲ ଟିକେ। ହାଇ ବୋଲ। ମାମାର ମୋର ମ୍ୟାଚିଂ ମ୍ୟାଚିଂ, ମାମା ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ। ଗୋଟେ ଯିବା କଥା ହେଲେ ନା, ସିଏ ପୁରାପୁରି ମାନେ ବହୁତ ଓଭର ଏକ୍ସାଇଟେଡ଼ ହେଇଯାଉଛି ଏତେ, ମାନେ ସିଏ ଆଉ ଆମେ ରେଡ଼ି ହେଲା ବେଳକୁ ସିଏ ପୁରାପୁରି ଆଉ ଥୟ ଧରୁନି। ଏବେ ଯାଉଛୁ, ଯିବୁ, ସେଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ। ଆକ୍ଚୁଆଲି ଗୋଟେ ସାଉଥ୍ ଇଣ୍ଡିଆନ୍ ସାଙ୍ଗମାନେ ସମସ୍ତେ ଆସିବେ, ତ ତାଙ୍କ ସହିତ ଆମେ କେମିତି କ'ଣ କମ୍ଫର୍ଟେବୁଲ୍ ଯଦି ଫିଲ୍ କରିବି ତାହେଲେ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ଚାଲନ୍ତୁ ଯିବା।
ଏଇ ବାବା।
ଆମେ ସମସ୍ତେ ପୁରାପୁରି ବାହାରି ଯାଇଛୁ। ଆଜି ଆମ ସମସ୍ତଙ୍କର ପୁରା ବ୍ଲୁ ଥିମ୍।
ହାଇ କହିଲେ।
ଆମେ ତିନି ଜଣ ଯାକ ଆଜି ବ୍ଲୁ ହ୍ୱାଇଟ୍ରେ ଯାଉଛୁ। ହାଇ କହିଲ।
ହ୍ୟାଲୋ, ହ୍ୟାଲୋ କହିଲେ। ହ୍ୟାଲୋ, ହ୍ୟାଲୋ।
ଏଇ।
ये दोनों मिलके
चिकन दम बिरयानी आपका। ଆମେ ଏବେ ଏହି ଷ୍ଟାର୍ଟର୍ସ ଖାଇବା ପାଇଁ ବସି ପଡ଼ିଲୁ। ଆଉ ସମସ୍ତେ ବହୁତ ଭଲ ଥିଲେ ଆଉ ବହୁତ ମିକ୍ସିଂ ଥିଲେ। ଯାହା ହଉ, ଏମାନଙ୍କୁ ଦେଖନ୍ତୁ, ଏମାନେ ହେଉଛନ୍ତି ନ୍ୟୁଲି ମ୍ୟାରେଡ଼୍ କପୁଲ୍। ସୋ ଏମାନେ ହିଁ ପାର୍ଟି ଦେଉଛନ୍ତି ଆଜିର, ମାନେ ମେନ୍ ହେଉଛନ୍ତି ସେମାନେ।
ए हेलो करो, मामा को हेलो करो। हाय।
ହ୍ୟାଲୋ।
ମାମା அக்கா।
அக்கா கொடுக்க மாட்றா.
टेस्टी बाबा। हेलो हेलो बोलो, हेलो बोलो, हाय बोलो, हाय हाय।
Say something. Attakathi Aravind.
नहीं नहीं, अरविंद बोलेगा शादी के बाद कैसा फील हो रहा है।
Attakathi Aravind.
ତ ସାଙ୍ଗମାନେ, ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।